ମୋ ନାଁ ପବିତ୍ର ମୋହନ ପାତ୍ର, ପଟ୍ଟନାୟକଗୁଡ଼ା ହନୁମାନ ପୂଜା କମିଟିର ସମ୍ପାଦକ ମୁଁ ଅଛି। ପୂଜା ଆମର ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା ଦେବସ୍ନାନ ପୂର୍ଣ୍ଣିମାରେ। ସେଦିନ ବହୁତ ଭୀଷଣ ବର୍ଷା ବି ହେଇଥିଲା। ବର୍ଷାରେ ଆମେ ତାକୁ ଭୂମି ପୂଜନ କରିଥିଲୁ। ଆଜି ଗତକାଲି ଠାରୁ ଆମର ଏଇଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆମେ ପ୍ରଥମେ କଳସ ଯାତ୍ରା କରିଥିଲୁ। କଳସ ଯାତ୍ରା ପରେ ରତ୍ନମଦ ପ୍ରତିଷ୍ଠା ଗତକାଲି ହେଲା। ଆଜି ଗତକାଲି ମହାସ୍ନାନ ହେଲା। ଆଜି ହୋମ ଯଜ୍ଞ ହେବ, ପ୍ରାଣ ପ୍ରତିଷ୍ଠା ହେବ, ନଗର ପରିକ୍ରମା ହେବ, ପୂର୍ଣ୍ଣାହୁତି ହେବ। ଆସନ୍ତାକାଲି ଆମେ 108 ହନୁମାନ ଚାଳିଶା ରଖି ପୂର୍ଣ୍ଣାହୁତି କରିବୁ।
ଶ୍ରୀ ପୁରୁଷୋତ୍ତମ ନନ୍ଦ ଶର୍ମା। ତ୍ରିଦିନାତ୍ମକ ଶ୍ରୀ ହନୁମାନଙ୍କର ବିଗ୍ରହ ପ୍ରାସାଦ ପ୍ରତିଷ୍ଠାର ଯଜ୍ଞର ପ୍ରଧାନ ଆଚାର୍ଯ୍ୟ ରୂପେ ବରଣ ନେଇଛି। ଏହି ଯଜ୍ଞକର୍ମ 12 ତାରିଖ ଦିନ ଆରମ୍ଭ ହୋଇଥିଲା। ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା, ବୈଦିକ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଆଦି ନୀତିରେ ଅଙ୍କୁରାରୋପଣ, ତତ୍ପରେ କଳସ ଯାତ୍ରା, ତତ୍ପରେ ସନ୍ଧ୍ୟାରେ ବନଯାଗ, ଇନ୍ଦ୍ର ଇନ୍ଦ୍ରାଣୀ ରତ୍ନମୁଦା ପାଇଁ ବନଯାଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପ୍ରଥମ ଦିନର କର୍ମ ସମାପନ ପରେ ସକାଳ ପ୍ରାତଃରେ ଷଟ୍କର୍ମ, ଷଟ୍କର୍ମ ପରେ ମଣ୍ଡଳ ପୂଜା ଆଦି କର୍ମରେ ଶାଳା ପୂଜା ଆଦି, ସୂର୍ଯ୍ୟାର୍ଘ୍ୟ, ବାସ୍ତୁ ପୂଜା, ମହାସ୍ନାନ, ରତ୍ନ ଗର୍ଭମୁଦ ପ୍ରତିଷ୍ଠା, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଗର୍ଭ ମଧ୍ୟକୁ ପ୍ରବେଶ ଆଦି କର୍ମ ସମାପନ ହୋଇଥିଲା। ଆଜିକା ତୃତୀୟ ଦିନରେ ଶ୍ରୀ ମହାପ୍ରଭୁ ହନୁମାନଙ୍କର ସିଂହାସନ ଆହରଣ, ଧ୍ୱଜା ଏବଂ ନଗର ପରିକ୍ରମା, ତତ୍ସହିତ ଯଜ୍ଞକର୍ମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ରହିଅଛି। ମୋ ସହିତ ଏହି ଯଜ୍ଞକର୍ମର ବ୍ରହ୍ମା ରୂପରେ
ମୁଁ ସଞ୍ଜୟ କୁମାର ତ୍ରିପାଠୀ। ଆମ୍ଭମାନଙ୍କର ବୈଦିକ ବ୍ରାହ୍ମଣମାନେ ମିଳିତ ଭାବରେ 3 ଦିନାତ୍ମକ ଯିଏକି ପୁରୁଷୋତ୍ତମ ନନ୍ଦ ପ୍ରଧାନ ରୂପେ ଆଚାର୍ଯ୍ୟରେ ବରଣ ଗ୍ରହଣ କରାଇଥିଲେ, ଆମକୁ ବ୍ରହ୍ମା ରୂପରେ ମଧ୍ୟ କରାଇଥିଲେ। ଆମେ 3 ଦିନାତ୍ମକରେ ଯଜ୍ଞ କର୍ମ ଏବଂ ପ୍ରାସାଦ ବିଗ୍ରହ ପ୍ରତିଷ୍ଠା କରି ସମ୍ପୂର୍ଣ୍ଣ କରି ଆଜି ତୃତୀୟ ଦିନର ପୂର୍ଣ୍ଣାହୁତି କରିବାକୁ ଶେଷ କରିବାକୁ ଯାଉଅଛୁ।